ଆମର ରାଣୀହାଟରେ, ମୁଁ ରାଣୀହାଟରୁ ମଙ୍ଗଳାଗରୁ ଆଙ୍କୁ ନେଇକି ହଜବେଣ୍ଡକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ, ସିଧା ହିଁ ଆସିଲୁ। ଏଇ ରୋଡ଼ରେ ପାଖାପାଖିରୁ ପୁରା ଏମିତି ପାଖରୁ ଧରିକିନା ଭିଡ଼ି ନେଇ ପଳେଇଲା। ତିନି ଜଣ ସେମାନେ ବାଇକ୍ରେ ଥିଲେ, ଆଉ ହାଇଟ୍ର ଗାଡ଼ି ଗୋଟେ ଥିଲା, ଆଉ ବହୁତ ସ୍ପିଡ଼ ସେମାନେ ଥିଲେ।
ହଁ।
ତିନି ଜଣ, ହେଲମେଟ୍ କେହି ବି ପିନ୍ଧିନଥିଲେ, ତିନି ଜଣ ସେମାନେ ଥିଲେ।
ହଁ। ତ ତାପରେ ଆପଣ ପଡ଼ିଗଲେ?
ନାଇଁ, ଆମେ ଅନବାଲାନ୍ସ ହେଇଗଲୁ, କିନ୍ତୁ ଆମେ ଗାଡ଼ି ସ୍ପିଡ଼ କଲା ବେଳକୁ ସେ ପଳେଇଗଲେ, ବହୁତ ସ୍ପିଡ଼ରେ ଥିଲା, ଆଉ ସିଧା ହିଁ ତାଙ୍କ ଗାଡ଼ି ପୁରା ଗଲା।
ହଁ। ତ ଆପଣ ଏଇ କ୍ରାଉଡ଼ ଲୋକମାନେ ଥିଲେ, ଏବେ ସନ୍ଧ୍ୟା ସମୟରେ ଏଇଭଳି ଘଟଣା ହେଲା, ଆପଣ କ'ଣ ଭାବୁଛନ୍ତି?
ହଁ, ସନ୍ଧ୍ୟା ସମୟରେ କିନ୍ତୁ ଯେଝା ଯେଝା ବାଟରେ ନା, କାହିଁକି ଫାଙ୍କା ରୁଟ୍ଟା ବି କିଏ କାହିଁକି ରହିବା ପାଇଁକା ଯିବ?
ତ ଏଇପଟେ VIP ଏରିଆରେ ଆଉ ଟିକେ ପୋଲିସ ବ୍ୟବସ୍ଥା ଠିକ୍ ହେବା ଦରକାର ଭାବୁଛନ୍ତି?
ନିହାତି ହବା ଦରକାର। ଲାଇଟିଂ ନାହିଁ ବି, ଅନ୍ଧାରରୁ ହିଁ ସେ ମାନେ ଝାମ୍ପିକିନା ନେଇକିନା ଗଲା।
ହଁ।
ଆଉ ହଁ, ଆମେ ଥାନାରେ ଏଫଆଇଆର୍ ଦେଇ ସାରିଲୁଣୁ।
ଆପଣ ଥାନାରେ କ'ଣ କଲେ?
ସାର୍ ନିଜେ ଆସିଥିଲେ, ଯେଉଁ ଜାଗାରେ ହେଇଥିଲା ଦେଖିକିନା ଯାଇଛନ୍ତି, କହିଛନ୍ତି ତ।
ହଁ।
ଆମେ ପେଟ୍ରୋଲ ଟ୍ୟାଙ୍କରୁ ତେଲ ପକେଇକି ଆମେ ରାଣୀହାଟରୁ ଆସୁଥିଲୁ, ପେଟ୍ରୋଲ ଟ୍ୟାଙ୍କରୁ ତେଲ ପକେଇଥିଲୁ। ତେଲ ପକେଇକି ଷ୍ଟାଡ଼ିୟମ୍ ରୋଡ଼ ଗଲା ଭିତରେ କ୍ୟାଣ୍ଟନମେଣ୍ଟ ପୋଲିସ ମୁଖ୍ୟାଳୟ ଗେଟ୍ ସାମ୍ନାରେ ତିନି ଜଣ ଯୁବକ ଆସିକି ହଠାତ୍ ଗାଡ଼ିଟାକୁ, ଆମ ଗାଡ଼ି ସ୍ଲୋ ଥିଲା, ସେ ବହୁତ ସ୍ପିଡ଼ରେ ଆସି ମୋ ମିସେସ୍ର ଚେନ୍ଟାକୁ ଛିଡ଼େଇକି ସେ ବହୁତ ସ୍ପିଡ଼ରେ ପଳେଇଲେ।
ହଁ।
ତେଣୁ କରିକି ଆମେ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଯାଇ ଏଫଆଇଆର୍ ଲେଖି ଦେଇକି ଆସିଲା ପରେ ପୋଲିସ ତାଙ୍କୁ ଆକ୍ସନ୍ ନେବା ପାଇଁ।
ଆକ୍ସନ୍ ନେବ।
8:35ରୁ 8:40।
8:40। କୁଆଡ଼େ ଯାଉଥିଲେ?
ଆମେ ଯାଉଥିଲୁ ଷ୍ଟାଡ଼ିୟମ୍ ରୋଡ଼ ଯାଉଥିଲୁ।
ଷ୍ଟାଡ଼ିୟମ୍ ପାଖରେ। ହଁ, ତାପରେ ଏମିତି ଘଟଣା। ହଁ।
ଆମେ ପେଟ୍ରୋଲରେ ତେଲ ପକେଇକି ଆସିଲା ଭିତରେ, ଷ୍ଟାଡ଼ିୟମ୍ ରୋଡ଼ ଗଲା ଭିତରେ ସେ ହଠାତ୍ ଆସିକି ଛିଣ୍ଡେଇକି ଦେଖୁନୁ ସେ
ହଁ। ବେକଟା କ'ଣ ହେଇଛି ଦେଖେଇଲେ ଟିକେ ବେକର। ହଁ।
ବେକଟା ଜଷ୍ଟ ନଖ ଟିକେ ବାଜିଛି।
ସେ ପୁରା ପାଖରୁ ଧରିଲା, ଭିଡ଼ି ନେଲା।
ହଁ।
ତିନି ଜଣ ଥିଲେ ସେମାନେ, ହାଇଟ୍ ଟାଇପ୍ର ଗାଡ଼ି ଥିଲେ, ବହୁତ ସ୍ପିଡ୍ ଥିଲେ।
ହଁ। ହଁ। ହଁ, ବହୁତ ସ୍ପିଡ଼ରେ ଥିଲେ। ହଁ।
ଚାଲ।
ସେ ତାର କ'ଣ ପଚାରିଲେ ନେଇଯାଉ। ଫଲୋ କରି କରି ଜାଣିକି ଆଉଛନ୍ତି ଲୋକ ଅଛି ଫଲୋ କରି ଭିତରେ ରହୁନା ଧରା ପଡ଼ିବ। ଲୁଚେଇକି ଦେଖେଇଛି କେମିତି ଯାଉଛି ଏ ଫାଙ୍କା ରାସ୍ତାରେ କ'ଣ କୋଉ ଉପରେ ଲାଇଟ୍ ପଡୁଛି, ଟ୍ରେନ୍ କରୁଛି କ'ଣ କରୁଛି।
ହଁ।